ଏ।
ହଁ, ଶୁଣୁଛି ବାବା, ଶୁଣୁଛି।
ସତ କୁହ, ତମେ ମତେ ପାଇଁ କେତେ ଖୁସି?
ଅନେକ ଗୁଡ଼ିଏ। ଏଇ ଆମେ ଏଠି ଆଉ ବେଶୀ ସମୟ ରହିବାନି। ଏ କଥା ଯଦି ମୋ ଭାଇ କାନରେ ପଡ଼ିଯିବ, ତାହେଲେ ଆମ ପାଇଁ ଜମାରୁ ଭଲ ହବନି।
ଠିକ ଅଛି।
ସେଥିପାଇଁ ଏଇ ଜାଗା ଛାଡ଼ି ଶୀଘ୍ର ଶୀଘ୍ର ଚାଲିଯିବା ଉଚିତ।
ଠିକ ଅଛି, କିନ୍ତୁ ଆଜି ମୁଁ ତମରି କଥାରେ ପଡ଼ି ମୁଁ ତମ ମଥାରେ ସିନ୍ଦୁର ପିଠେଇଲି।
ହଁ।
ହେଲେ ତମେ ବି ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ।
ପୁଣି କୋଉ ସର୍ତ୍ତ କହିଲ?
ଆଉ ସେଇ ସର୍ତ୍ତଟି ହେଲା, ତମ ବଡ଼ ଭାଇ ରାଜା ରୁଦ୍ରସେନ।
ମୋ ବଡ଼ ଭାଇ ରାଜା ରୁଦ୍ରସେନ?
ତମ ବଡ଼ ଭାଇ ରାଜା ରୁଦ୍ରସେନଠୁ ରାଜସିଂହାସନ ଛଡ଼େଇ ଆଣି ମୋ ହସ୍ତରେ ଅର୍ପଣ କରିପାରିବ?
ନା।
ପାରିବ ତମେ?
ନା।
ନିଶ୍ଚୟ ପାରିବ।
ନା ବାବା, ନା। ଏ କାମ ମୁଁ ଜମାରୁ କରିପାରିବିନି।
ତମକୁ କରିବାକୁ ବାଧ୍ୟ ଶୁଭଶ୍ରୀ, ବାଧ୍ୟ।
ନା ବାବା, ନା, ମୁଁ ଜମାରୁ କରିପାରିବିନି। ଦେଖ, ସେ ଯାହା ହେଲେ ବି ମୋ ଭାଇ। ଆମ ଦୁଇ ଜଣ ମଝିରେ ରକ୍ତର ସମ୍ପର୍କ। ସେଇ ରକ୍ତର ସମ୍ପର୍କକୁ ମୁଁ କେମିତି ଭୁଲିଯିବି କହିଲ? ନା ବାବା, ନା, ଏ କାମ ମୁଁ ଜମାରୁ କରିପାରିବିନି। ତମେ ମତେ କ୍ଷମା କରିଦିଅ।
ଏ ଶୁଭଶ୍ରୀ, ମୁଁ ଯଦି ଏ ସିଂହ ରାଜ୍ୟର ରାଜା ହେଲେ ମୁଁ ତମକୁ ପାଟରାଣୀ କରିବି ଶୁଭଶ୍ରୀ, ପାଟରାଣୀ।
ଏ
ହଁ।
କଣ କହିଲ, କଣ କହିଲ, କଣ କହିଲ? ଏ ରାଜ୍ୟରେ ପୁଣି ମତେ ପାଟରାଣୀ?
ନିଶ୍ଚୟ ପାଟରାଣୀ କରିବି।
ଏଇ, ତମେ ମିଛ ତ ଜମାରୁ କହୁନ।
ନା, ତମ ସ୍ୱାମୀ ଯଦି ଏ ସିଂହ ରାଜ୍ୟର ରାଜା ହେବ ମାନେ ତା ସ୍ତ୍ରୀ କାହିଁକି ପାଟରାଣୀ ହେଇପାରିବନି?
ରାଣୀ ହେଇପାରିବି?
ନିଶ୍ଚୟ।
ତାହେଲେ ଏ କାମ ମୁଁ ନିଶ୍ଚୟ ସଫଳ କରିପାରିବି।
ଏ କାମ କରିବାକୁ ହେଲେ ଆଜି ଦିନଠୁ ସମ୍ପୂର୍ଣ୍ଣ ଭାଇ ପଦଟା ଭୁଲି ଯିବାକୁ ହବ।
ଭାଇ ପଦଟା ଭୁଲି ଯିବାକୁ ପଡିବ?
ହଁ, ଆଉ ଆଜି ଦିନଠୁ କିଏ କାହାର ଭାଇ ନୁହଁ
କି କିଏ କାହାର ଭଉଣୀ ନୁହଁ। ଆଜି ଦିନଠୁ ଭଉଣୀ ସାଜିଲା ଭାଇର କାଳ।
କାଳ।